ତ hello guys, welcome back to my another long vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏଇ ବ୍ଲଗ୍ଟି ୱେଦର ବିଷୟରେ ହେବ। ଆପଣମାନେ ଷ୍ଟେ ହୋଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇଜ୍, 2ରୁ 3 ଦିନ ହେଲା ଲଗାତାର ବର୍ଷା ହେଉଛି। ଭାଇମାନେ, କେତେ ଦିନ ହେଲା ଗାଁରେ ମିନିମମ୍ ବର୍ଷା ହେଉଛି?
3 ଦିନ ହେଲା।
ତା ପୂର୍ବରୁ କେତେ ଜୋର ଗରମ ହେଉଥିଲା?
ବହୁତ ଜୋରସେ ଗରମ।
ଦେଖନ୍ତୁ ଗାଇଜ୍, ପୋଖରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଯାଇଛି। ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ଭାବରେ, ଆକାଶ ଏବେ ବି ମେଘାଚ୍ଛନ୍ନ ଅଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଆଉ ମାହୋଲ କିନ୍ତୁ ବହୁତ ଥଣ୍ଡା ଅଛି ଗାଁରେ ନା? ଥଣ୍ଡା ନାହିଁ ବହୁତ ଗାଁରେ? ଚାଲ, ଆଗକୁ ଯିବା, ଦେଖିବା। ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଗାଁରେ କେଉଁ ପ୍ରକାର ପାଣି ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଯାଇଛି ଗାଁ। ପୋଖରୀ, ବିଲ ଫିଲ ସବୁ ଫୁଲ୍ ହେଇଛି। ବିଲ ତମ ବିଲ ସବୁ ଫୁଲ୍ ହେଇଯାଇଛି ନା?
ହଁ।
ମାଛ ଫାଛ ଆଜି ଧରିଛ?
ନା, ଧରିନଉ।
ଧରିବ?
ନା, ରାତିକି ଆସିବା ଆଉ।
ହଉ, ଦେଖିବା ଆଉ ଆମେ, ମତେ ଡାକିବ ଟିକେ।
ହଉ।
ତ ଗାଇଜ୍, ଏଇ ପୋଖରୀଟା ଦେଖନ୍ତୁ, ଆଉ ଗୋଟେ ପୋଖରୀ ଏଟା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଛି। କେତେ ମାତ୍ରାରେ ବର୍ଷା ହେଇଛି ଅନୁମାନ କରୁଥାନ୍ତୁ ଆପଣମାନେ। ବହୁତ ମାତ୍ରାରେ 3 ଦିନ ହେଲା ବର୍ଷା ହେଇଛି ଗାଁରେ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏ ପୋଖରୀଟା। ଗାଇଜ୍, ଦେଖନ୍ତୁ କ'ଣ ଭାଇକି ପଚାରୁଛି କ'ଣ। ବିଲକୁ ଯାଇଥିଲେ, ଟିକେ କୁହ, କିଛି କୁହ।
ଦେଖନ୍ତୁ, ବିଲରେ କେତେ ପାଣି ହେଇଯାଇଛି, ଦେଖନ୍ତୁ।
ତ କିନ୍ତୁ ବର୍ଷା ବହୁତ ଜୋର କିନ୍ତୁ ହେଇଛି ସତର ନା?
ହଁ, ବର୍ଷା ଆଜି।
ବହୁତ ପରିମାଣରେ ସତର ଗାଇଜ୍ ହେଇଛି, କିନ୍ତୁ ଘରୁ ବି ବାହାରି ହଉଥିଲା 3 ଦିନ ହେଲା। ସମ୍ପୂର୍ଣ୍ଣ ଫୁଲ୍ ହେଇଛି ପାଣି। ବିଲର ବି ସାଧାରଣ ବିଲର ପାଣି ହୁଏନି, କିନ୍ତୁ କେତେ ମାତ୍ରାରେ ବର୍ଷା ହେଇଛି ଭାବୁଥାଉ ଏଇଠୁ ନା, ସମ୍ପୂର୍ଣ୍ଣ ଫୁଲ୍ ହେଇଛି। ତ ଗାଇଜ୍, ଆମେ ଚାଲିଲୁ, ଆପଣମାନଙ୍କୁ ଆଉ କିଛି ଦେଖେଇବୁ କୋଉ ଭଳି ଗାଁରେ ବିଲ ପଟେ ପାଣି ହେଇଯାଇଛି, କେତେ ମାତ୍ରାରେ ବର୍ଷା ହେଇଛି। ଆପଣମାନେ ଷ୍ଟେ ହୋଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଭ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଷ୍ଟେ ଶେଷ ପର୍ଯ୍ୟନ୍ତ। ନା କ'ଣ କହୁଛ ଭାଇ? ଶେଷ ପର୍ଯ୍ୟନ୍ତ ଦେଖିବେ ନା ଦେଖିବେନି ଗାଇଜ୍?
ହଁ, ଦେଖନ୍ତୁ।
ଜୟ ଜଗନ୍ନାଥ।
କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ। ଦେଖି ଚାଲନ୍ତୁ, ଆପଣମାନେ ଷ୍ଟେ ହୋଇ ରୁହନ୍ତୁ। ଆମେ ବ୍ଲଗ୍ ଡେଲି କରିବୁ, ଆପଣମାନେ ଜଷ୍ଟ ଷ୍ଟେ ହୋଇ ବ୍ଲଗ୍ଟିକୁ ସପୋର୍ଟ ମାତ୍ର କରନ୍ତୁ, ଆଉ କିଛି ଆମର ଦରକାର ନାହିଁ, ନାଇଁ କି? ବାସ୍, ଚାଲ ଆମେ ଟିକେ ଦେଖି ଆସିବା ବିଲ ପଟେ କୋଉ ଭଳିଆ କ'ଣ ଅଛି, ଟୋଟାଲ ପାଣି କୋଉ ଭଳିଆ ହେଇଛି ଦେଖିବା, ବୁଲି ଆସିବା। ଭାଇମାନେ ଆଗରେ ବି ତିନି ଚାରି ଜଣ ଯାଇଛନ୍ତି ଆଉ ଆମେ ତାଙ୍କ ପଛରେ ଅଛୁ, ଯାଉଛୁ ତାଙ୍କ ପାଖକୁ। ତାଙ୍କ ପାଖରେ ଗୋଟେ ଦେଖିବେ ସେମାନେ କ'ଣ କରୁଛନ୍ତି ସେଠି ବସିକି। ନେଇକି ଯାଉଛୁ ତାଙ୍କ ପାଖକୁ। ଆପଣ ଷ୍ଟେ ହୋଇ ରୁହନ୍ତୁ ବ୍ଲଗ୍ରେ, ନା କ'ଣ କହୁଛ ଭାଇ?
ହଁ, ଚାଲ।
ତ ଗାଇଜ୍, ଆପଣମାନେ ଯେଉଁ କହୁଛନ୍ତି ଏଇ ତିନି ଜଣ ଏଇଠି ବସୁଛନ୍ତି, ଏଇ ତିନି ଜଣ ଆଗରେ ଆସିଥିଲେ, ସେଇ ତିନି ଜଣ ବସୁଛନ୍ତି। ଆଉ ଏ ଭାଇକି ତ ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ହାଇ କରିଦିଅ ଭାଇ ଟିକେ। ବାସ୍ ବାସ୍, ତମେ ଟିକେ ଭାଇ ଦେଖନ୍ତୁ। ଭାଇ, ଟିକେ ହାଇ କରିଦିଅ ଟିକେ। ଭାଇ ମୁହଁ ଲୁଚଉଛନ୍ତି ବାର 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 ମୁହଁ ଲୁଚଉଛନ୍ତି। ତ ଗାଇଜ୍, ଦେଖନ୍ତୁ, ସେଇ ପିଲାଟି ନଳା ଫଳ ତୋଳୁଛି। ଭାଇ, କି ଫଳ ଏଇଟା? ସେଦିନ ଯୋଉ ଫଳ ଦେଖିଥିଲେ ସେଇଟା ନା? ଦେଖାଇ ଦିଅ ଟିକେ। ଗାଇଜ୍, ଟିକେ ଦେଖେଇ ଦିଅ କି ଫଳଟା। ହଁ, ନଳା ଫଳ ତ। ଆଉ ତ ଗାଇଜ୍, ଭାଇମାନେ ଆଗରେ ଯାଉଛନ୍ତି, ଯୋଉ ଭାଇମାନଙ୍କ କଥା କହୁଥିଲି, ଆଉ ଆମେ ଦି ଜଣ ଏଠି ଯାଉଛୁ। ଇଏ ହେଉଛି ଭାଇକି ଚିହ୍ନିଥିବ, ମତେ ତ ଦେଖିଥିବ। ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ନା କ'ଣ ଭାଇ? କହିଦିଅ ଟିକେ।
ଲାଇକ୍, ସେୟାର।
ନିହାତି କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।